କଟକ ଜିଲ୍ଲା ସାଲେପୁର ଥାନା ଦରିଆପୁର ଗ୍ରାମରେ ବେକରେ ରଶି ଲଗାଇ ଜଣେ ମହିଳା ସନ୍ଦେହଜନକ ଭାବେ ଝୁଲିଥିବା ଦେଖିବାକୁ ମିଳିଛି। ମୃତ ମହିଳାଙ୍କ ବାପଘର ଲୋକେ ଥାନାରେ ହତ୍ୟା ଅଭିଯୋଗ ଆଣିଛନ୍ତି। ମୃତ ମହିଳା ହେଲେ ମାହାଙ୍ଗା ଥାନା ଜୟପୁର ଗ୍ରାମର ଫରିଦା ବିବି ଓ ସୋଏବ ମୁସ୍ତାଫାଙ୍କ କନ୍ୟା ସାହିସ୍ତା ବେଗମ। ତାଙ୍କ ବୟସ 21 ବର୍ଷ। ସାହିସ୍ତା ବେଗମ ଇସଲାମିକ ଧର୍ମ ଅନୁସାରେ ସାଲେପୁର ଥାନା ଦରିଆପୁର ଗ୍ରାମରେ 5 ବର୍ଷ ତଳେ ଶେଖ ସନାଙ୍କ ପୁତ୍ର ଶେଖ ସୁରଜଙ୍କୁ ବିବାହ କରିଥିଲେ। ବିବାହ ଦିନଠାରୁ ସାହିସ୍ତାଙ୍କ ସ୍ୱାମୀ ଶେଖ ସୁରଜ ଓ ତାଙ୍କର ପରିବାର ଲୋକେ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଅନେକ ବାର ସାହିସ୍ତାଙ୍କ ପରିବାର ଲୋକେ ସମାଧାନ କରିଆସୁଥିଲେ। ସ୍ୱାମୀ ଶେଖ ସୁରଜ ଓ ଶାଶୁଘର ଲୋକେ ସାହିସ୍ତାଙ୍କୁ ମାରିଦେବା ପାଇଁ ଅନେକ ବାର ଧମକ ଦେଇ ଆସୁଥିଲେ ମଧ୍ୟ। ସାହିସ୍ତା ରଶି ଲଗାଇ ଆତ୍ମହତ୍ୟା କରିଥିବା ନେଇ ସାହିସ୍ତାଙ୍କ ସ୍ୱାମୀ ଶେଖ ସୁରଜ ନିଶ୍ଚିନ୍ତକୋଇଲି ମେଡିକାଲରୁ ସାହିସ୍ତାଙ୍କ ବାପଘର ଲୋକଙ୍କୁ ଖବର ଦେଇଥିଲେ। ସାହିସ୍ତାଙ୍କ ବାପଘର ଲୋକେ ସାହିସ୍ତାଙ୍କୁ ନିଶ୍ଚିନ୍ତକୋଇଲି ମେଡିକାଲରେ ମୃତ ଅବସ୍ଥାରେ ଦେଖିଥିଲେ। ସାହିସ୍ତାଙ୍କ ମା ଫରିଦା ବିବି ନିଶ୍ଚିନ୍ତକୋଇଲି ମେଡିକାଲରେ ଝିଅର ମୃତଦେହ ଦେଖିବା ପରେ ସାଲେପୁର ଥାନାରେ ସାହିସ୍ତାଙ୍କ ସ୍ୱାମୀ ଓ ଶାଶୁଘର ପରିବାର ଲୋକଙ୍କ ନାମରେ ହତ୍ୟା ଅଭିଯୋଗ କରିବା ପରେ ସାଲେପୁର ପୋଲିସ ନିଶ୍ଚିନ୍ତକୋଇଲି ମେଡିକାଲରେ ପହଞ୍ଚି ଶବକୁ ଜବତ କରିଛି। ପୋଲିସ ଆଇପିସି ଧାରା 323/22ରେ ମାମଲା ରୁଜୁ କରିବା ସହ ସାହିସ୍ତାଙ୍କ ସ୍ୱାମୀ ଶେଖ ସୁରଜଙ୍କୁ ଥାନାରେ ଅଟକ ରଖିଛି। ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ମୃତ ସାହିସ୍ତାଙ୍କ ପରିବାର ଲୋକେ ଉପଯୁକ୍ତ ତଦନ୍ତ ସହ ଦୋଷୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ କରିମାନ ବିବି, ଘର ଜୟପୁର, କୁମୁଡ଼ା ଜୟପୁର।
କ'ଣ ହେଇଛି?
ଆଜି ଥାନା ମାଙ୍ଗା।
ଆପଣ ଝିଅର କ'ଣ ହେବେ?
ଆମ ଝିଅ ଆମେ ଯାଇଥିନୁ ଆଜି ତାଙ୍କର।
ଆପଣ ଝିଅର କ'ଣ ହେବେ?
ଇଏ ଚାଚୀ, ସାନମା।
କ'ଣ କହିବେ ଆପଣ ଆଜି?
ମୁଁ ତା ବିଷୟରେ କହୁଛି। ଏଇ ଆଜି ମୁଁ ଯାଇଥିନୁ 10ଟା ବେଳେ ଗଲୁ ତାଙ୍କ ଘରକୁ, ଭଲ ସବୁ। ତାପରେ ମାନେ ସମାଧି ଦେଇ ଆସିଲା ପରେ ତାଙ୍କର କ'ଣ ଗୋଟେ ସମାଧି ଦେଇ ଆସିଲା ପରେ ତାଙ୍କର କହିଲେ ମିଳାମିଶା କରିବୁ ବୋଲି। ଆମ ଝିଅ ଖାଇନାହିଁ ପିଇନାହିଁ, ଆମେ ବି କେହି ଖାଇନାହୁଁ, ଜଇଁ ବି ଖାଇନା। ତାକୁ ମିଳାମିଶା କରିବା ନାଗି ଚାଣ ଭୁଷାଳ କରିକି ନେଲେ। ଆମ ଝିଅ କହିଲା ମୁଁ ଏଇଖିଣା ଖାଇମିନି, ସମସ୍ତେ ଅଛନ୍ତି ଆମେ। ତାପରେ ଜଇଁ କହିଲା, ଜଇଁ ଆକି ବସିଗଲେ। ବସିଲା ପରେ ତାଙ୍କ ଆସିଲେ, ଡାକିଲେ, ଆ ଖାଇବୁ। କହିଲେ ମୁଁ ଖାଇମି ନାହିଁ ଏଇଖିଣା, ମୁଁ ପଛରେ ଖାଇମି। ନା ସେ ତାଙ୍କୁ ବି ଡାକିଲେ, ଜଇଁକୁ ଡାକିଲେ। ଜଇଁ କହିଲା ତ ମୁଁ ଇଏ ନା ସେ ଖାଇ ଦେଇଛନ୍ତି। ଏତିକି କହିକି ଝିଅ ଖାଇ ଦେଇଛି ବୋଲି କହିଦେ। ଝିଅ ଯେମିତି କହିଛି ଗୋଟେ ଉଠେଇଲା ବାଡ଼େଇ ବୋଲି, ଡଷ୍ଟବିନ୍ଟା ଉଠେଇଲା ବାଡ଼େଇବା ନାହିଁ। ସେ ପାଇଁ ଝିଅ କହିଲା କେମିତି ବାଡ଼ଉଛ, କେମିତି ବାଡ଼େଇଛ ବୋଲି କହିଲା ବୋଲି ଗୋଟେ ଆଲଗଣି ଉଠେଇକି ଫୋପାଡ଼ିଲା। ବୋଲେ ମୁଁ କହିଛି ଆଙ୍ଗୁଠିକୁ ମୋଡ଼ିକି ତୁ ପାଟିରେ ଦେଇଦେମି, ଏମିତି କହିଲେ। ଆମେ ତ ଝିଅକୁ ବି କହିନି। ଫେର ବି ଇନସାଫ ଚାହିଁ, ନିଆଁ ଚାହିଁମୁ।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଜଇଁ ତା ଭଉଣୀ, ତା ଯେତେ ମା ଶାଶୁ ସମସ୍ତେ ମିଶିକି ତା ଏ ପ୍ଲାନ୍ କରିଥିଲେ ମାରିବା ନାଗି। ଆମେ ଯେମିତି ଏଇ ଜୁଲୁମ କରୁଛନ୍ତି, କହୁଛି କି ସମସ୍ତେ ଇଏ ଏମିତି ରହିଲେ ତୁ ଇଏ କରିବୁ, ତା ବାହା ହେବ ଗୋଟେ, ସେଇ ନାଗି ସୁନା ବି ଚୋରି ନେଇ କରିଛନ୍ତି।
ତା ଭଉଣୀ ଚୋରି କରିଛନ୍ତି।
ଆମେ ନିଆଁ ଚାହୁଁଛୁ, ନିଆଁ କରିବା ତମେ।
ଆପଣଙ୍କ ପରିଚୟ କ'ଣ?
ମୁଁ ପରିଚୟ କ'ଣ, 4 ବର୍ଷ ହେଲା ବିବାହ କରିଥିଲି ଝିଅକୁ ତାଙ୍କ ଘରେ। ସିଏ ବହୁତ ଅସୁବିଧା କହିଲେ। ମୁଁ ତାପରେ ମୁଁ ଘରକୁ ନେଇକି ରଖିଲି ମୋ ଝିଅକୁ। ତାପରେ ମୋ ଜ୍ୱାଇଁ ଆସିଲା 4-5 ମାସ ତଳେ। ସେ କହିଲା ମୁଁ ନେଇକି ଯିବି। ମୁଁ ହଉ ତୁମେ ନେଇକି ଯା। ସେ ତାର ଶାଶୁ ନଣନ୍ଦ ବହୁତ ହଇରାଣ ମୋ ଝିଅକୁ କରିଲା। ତାପରେ ସେଇଥିପାଇଁ ମୁଁ କହିଲି ମୁଁ ତାକୁ ଛାଡ଼ିବି ନା। ହଁ ତୁ ଛାଡ଼, ମୁଁ ନେଇକି ଯିବି ତାକୁ। ତାର ଘର ଦ୍ୱାର କରିଲା। ତାପରେ ତା ନେଇକି ଆସିଲା, ନେଇକି ଫେର ଏଇ ଯେ ଆଜି ପର୍ଯ୍ୟନ୍ତ ମୁଁ ଆସିଥିଲି, ତାର ବାପର ମୂର୍ତ୍ତି ହେଇଯାଇଥିଲା। ମୁଁ ଆସିଥିଲି, ତା ମୋ ଝିଅକୁ କହିଲା ତୋତେ ମୁଁ ମାରିବି। ସେ କହିଲା ମୁଁ କାହିଁକି ମାରିବି? ନା ତ କହିଲା ମୁଁ ମାରିବି, ଆଉ ତୁ କାହିଁକି ଏତେ କଥା କହୁଛୁ? ନା ଆଜି ରାତି ପର୍ଯ୍ୟନ୍ତ ମୁଁ ତାକୁ ମାରିବି। ସେ କହିଲା ମୁଁ ଯେମିତି କହିଲି କାହିଁକି ତୁ ମାରିବୁ? ସେ ଗୋଟିଏ ଇଏ ବେଡ଼ ଦଣ୍ଡା ହେଲା ତାକୁ ମାରିବାକୁ। ସେ ପଳେଇଲା, ମୁଁ ଫେର ଚାଲି ଆସିଲି। ମୁଁ ଆସିକି ଘରେ ପହଞ୍ଚି ନାହିଁ, ସେ କହୁଛି ତୋର ଝିଅ ଇଏ ଆତ୍ମା କରିଦେଇଛି, ଆତ୍ମହତ୍ୟା କରିଦେଇଛି। ସେଇଥିପାଇଁ ମୁଁ କହିଲି କେମିତି ତୁମେ ଆତ୍ମହତ୍ୟା କରିଦେଲା? ନା ମୁଁ କବାଟ ବାଡ଼ଉଛି। ମୁଁ କାହିଁକି ବାଡ଼େଇ? ମୋତେ ସେ କହିଲା ଆମେ ମେଡ଼ିକାଲରେ ଯାଉଛନ୍ତି। ଗୋଟିଏ ମେଡ଼ିକାଲ ଫେରେଇ ଦେଲା, ସାଲେପୁର ଫେରେଇ ଦେଲା। ତାପରେ କହୁଛି ଆମେ ନିଶ୍ଚିତ କଲି ଅଛି। ସେଇଥିପାଇଁ ମୁଁ ଆସିଲି। ଆସି ଦେଖିଲି ଏ ଘଟଣା ହେଲା, ଜଣେ ଝିଅକୁ ମାରିକି ଟଙ୍ଗେଇ ଦେଇଛି ମୋ ଝିଅକୁ ସେଇ।
ମୁସ୍ତାକ ଅଲି।
ଆପଣ ଝିଅର କ'ଣ ହେବେ?
ମୁଁ ହେଉଛି ଦାଦା, ଛୋଟ ଦାଦା ସବୁଠାରୁ।
କ'ଣ କହିବେ, କ'ଣ ହେଇଛି?
କହିବାର ଇଏ କେ କାଲି ରାତି ସୁଦ୍ଧା ତାଙ୍କର ଶ୍ୱଶୁର ଯେଉଁ ଅଛି, ମୋ ଝିଅର ଶ୍ୱଶୁର, ସେ ଏକ୍ସପାୟାର କରିଗଲେ। ତ ଆମେ ଶୁଣିକି ଆଜି ସକାଳେ ମୁଁ 10ଟା 11ଟା ସୁଦ୍ଧା ଯାଇକି ତାଙ୍କ ଘରେ ପହଞ୍ଚିଲି। ପହଞ୍ଚିଲା ପରେ ତାଙ୍କର ସବୁକିଛି ଇଏ କରିକି ଆମେ ତାଙ୍କୁ ସବୁ ଶୋଧନା କରିକି ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ତ।
ତ ଜଷ୍ଟ ମୁଁ ହୋଟେଲରେ ବି କାମ କରୁଛି। ଆସିଲା ପରେ ମୁଁ ଖବର ଶୁଣିଲି କି ମୋ ଝିଆରୀକୁ ସେ ଫାଶୀ ଦେଇ ଦେଇଛନ୍ତି। ଆଉ ତାଙ୍କ ଦିଅର ଯେଉଁ ଅଛି, ତାଙ୍କୁ ମୁଁ ଫୋନ୍ କଲି। ମୁଁ କହିଲି, ଘଟଣା କ'ଣ ଅଛି? ନା, ସେ ଫାଶୀ ଦେଇଦେଇଛି ରାଗ ରାଗରେ। ଆଉ ମୁଁ ନା ଝିଆରୀ କେଉଁଠି ଅଛି? ନା, ସେ ଯାଇକି ଆମେ ନିଚତ କଲି ନେଇକି ଯାଇଛୁ ମେଡ଼ିକାଲକୁ।
କ'ଣ ତାଙ୍କର ଏ ବିଷୟରେ କିଛି ପାରିବାରିକ ଗଣ୍ଡଗୋଳ ଥିଲା କି?
ନା, ଗଣ୍ଡଗୋଳ ତ ମୁଁ ବହୁତ ଥର ଶୁଣିଛି। ତ ୟାଙ୍କ ଯେଉଁ ଅଛନ୍ତି ତାଙ୍କ ମା ସେ ଅଧିକାଂଶ ମୋତେ କିଛି କହିନାହାନ୍ତି। ତ ଯେହେତୁ ମୋ କାନରେ ଆସିଲା, ଫେଣି ବି ମୁଁ କହିଲି, ଏ ଘର କଥା, ସେଥିରେ ଆଉ କ'ଣ ଏତେ କ'ଣ ମୁଣ୍ଡ ପୁରେଇବା, ସେ ହେଉଛି ଏମିତି। କିନ୍ତୁ ଆଜି ସେମାନେ ସମସ୍ତେ ଆମେ ଯାଇଥିଲୁ।
ଆପଣ କ'ଣ ଭାବୁଛନ୍ତି, କିଏ କିଏ ମାରିଦେଇଛନ୍ତି?
ଭାବିବାର ମୁଁ ତ ସେଇଟା ଏତେ ମୁଁ ଗ୍ୟାରେଣ୍ଟି ମୁଁ ରହିଲେ ସିନା ମୁଁ ଜାଣିଥାନ୍ତି। କିନ୍ତୁ ମୁଁ ଚାହୁଁଛି, ମାନେ ମୁଁ ନିବେଦନ କରି କହୁଛି, ଆମ ଯେଉଁ ଥାନା ଇନଚାର୍ଜ ଅଛନ୍ତି ସାଲେପୁରରେ, ତ ତାଙ୍କୁ ନିବେଦନ କରିକି କହୁଛି ଯେ ସେ ତଦନ୍ତ ୟା କେସ୍ରେ ତଦନ୍ତ କରନ୍ତୁ ଆଉ ଦୋଷୀକୁ ଦଣ୍ଡ ଦିଆଯାଉ।
କଟକରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ।